ଆମେ ଅଛୁ ଏବେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଅଛୁ। ତେବେ କହିବା, ଯେହେତୁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି, ତେବେ କହିବା ଏଠି ଯେତେବେଳେ ମନ୍ଦିର ପ୍ରବେଶ ଦ୍ୱାରରେ, ମନ୍ଦିରର ଯେଉଁ ମୁଖ୍ୟ ଗେଟ୍ ରହିଛି, ଯେଉଁ ଜାଗାରେ ଭକ୍ତମାନେ ଆସି ମନ୍ଦିର ଭିତରକୁ ପ୍ରବେଶ କରିବେ, ସେଇ ଜାଗାରେ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ 144 ଧାରା ପ୍ରଶାସନ ତରଫରୁ କରାଯାଇଛି। ତେବେ ଭକ୍ତମାନେ ପୁଣି ଧବଳେଶ୍ୱର ପୀଠକୁ ଆସୁଛନ୍ତି ଏବଂ ଦେଖନ୍ତୁ କିଭଳି ଭାବରେ ରାସ୍ତା କଡ଼ରେ ଯେଉଁ ଟେବୁଲ ରହିଛି, ସେ ଟେବୁଲରେ ଦୀପ ମଧ୍ୟ ଦାନ କରୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦୀପ ଦାନ କରୁଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିପାରୁନାହାନ୍ତି। କୋଭିଡ କଟକଣାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି ଏବଂ ମନ ଦୁଃଖ ମଧ୍ୟ କରୁଛନ୍ତି। ଯଦି ଧବଳେଶ୍ୱର ପୀଠରେ ଆଗାମୀ ଦିନରେ ମନ୍ଦିର ଖୋଲାଯାଆନ୍ତା ଏବଂ ବାବାଙ୍କୁ ଦର୍ଶନ କରିପାରନ୍ତେ ଭକ୍ତମାନେ। ତେବେ ଆମ ସହିତ ଅଛନ୍ତି, ଯେହେତୁ ଦୂରରୁ ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କୋଉଠୁ ଆସିଥିଲେ?
ଆଜ୍ଞା, ତାଳଚେରରୁ ଆସିଥିଲି।
ଏଇ ବାବାଙ୍କୁ ଆଜି ଦର୍ଶନ କରିପାରୁନାହାନ୍ତି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆମେ ଧବଳେଶ୍ୱର ମନ୍ଦିର ଦର୍ଶନ କରିବାକୁ ଆସୁ କାର୍ତ୍ତିକ ମାସରେ। ଏଇ ବର୍ଷ ଆମେ ଜାଣିପାରୁନାହିଁ, 144 ଜାରି ହୋଇଅଛି। ବହୁତ ମନରେ ଦୁଃଖ ଓ ଅଭିଳାଷ ଭରି ରହିଛି। ଯେହେତୁ ଭଗବାନଙ୍କୁ ଆମେ ଦର୍ଶନ କରିପାରୁନୁ, ବାବା ଶିବ ଠାକୁରଙ୍କୁ ଦୂରରୁ ଥାଇ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆଉ ସରକାରଙ୍କର ନିୟମକୁ ମଧ୍ୟ ସମ୍ମାନ ଦେଇ ମାନୁଛୁ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯେଉଁ 144 ଧାରା ଜାରି ରଖିଛନ୍ତି, କିନ୍ତୁ ଏହା ପ୍ରଚାର ପ୍ରସାର ଆଉ ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି, ଯାହାକି ଆଜି ବାବାଙ୍କୁ ଆମେ ଦର୍ଶନ କରିପାରୁନାହୁଁ।
କେତେ ଦୁଃଖ ଲାଗୁଛି, କେତେ ଦୁଃଖ ଲାଗୁଛି?
ଆମେ ବଞ୍ଚିତ ଅଛୁ 2 ବର୍ଷ ହେଲା। ଏଇ ବର୍ଷ ମଧ୍ୟ ବଞ୍ଚିତ ହେଲୁ, ବାବାଙ୍କୁ ଦର୍ଶନ କରିପାରୁନୁ। ବହୁତ ମନରେ ଦୁଃଖ କୋହଭରା ଅଛି ଆଜ୍ଞା।
ଆପଣ ଶୁଣୁଥିଲେ କିଭଳି ଭାବରେ କୋହଭରା କଣ୍ଠରେ କହୁଛନ୍ତି, ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ। ଏବେ ଆମ ସହିତ ଅଛନ୍ତି ଜଣେ ମା ଅଛନ୍ତି, କହିବା ଯେହେତୁ ଦୀପ ଲଗାଉଛନ୍ତି ରାସ୍ତା କଡ଼ରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ।
ମା କହିବେ? ଆଜ୍ଞା।
ମା, ଆଜି ଯୋଉ ଦୀପ ଲଗାଉଛନ୍ତି, ମା, ଦୀପ ଯୋଉ ଲଗାଉଛନ୍ତି, ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, କେତେ କଷ୍ଟ ଲାଗୁଛି?
ଭାରି କଷ୍ଟ, ମୋର ତଣ୍ଟି ଶୁଖିଗଲାଣି ଭାଇ।
ତେବେ କିଭଳି ଭାବରେ ଦର୍ଶନ କରିପାରୁନାହାନ୍ତି, ରାସ୍ତା କଡ଼ରେ ଦୀପ ଲଗେଇ ଯାଉଛନ୍ତି?
କ'ଣ ଆଉ କହିବି, ଏ ଦୁଃଖଠୁ ଆଉ ଅଧିକା ଦୁଃଖ ନାହିଁ କିଛି ଜୀବନରେ।
କୋଉଠୁ ଆସିଥିଲେ? କୋଉଠୁ?
ଆସିଥିଲି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ବଡ଼ଚିରେଇ ଗ୍ରାମରୁ।
ଅସ୍ତରଙ୍ଗରୁ ଆସିଥିଲେ। କେତେ ଜଣ ଆସିଥିଲେ ଆପଣ?
5 ଜଣ ଆସିଥିଲୁ।
ଦର୍ଶନ କରିପାରିଲେନି?
ନାଇଁ।
କେତେ କଷ୍ଟ ଲାଗୁଛି?
ଭାରି କଷ୍ଟ।
ଆପଣ ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ ଦୀପ ଲଗାଉଛନ୍ତି, ରାସ୍ତା କଡ଼ରେ ଦୀପ ଲଗାଉଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ଯେହେତୁ ପରିବାର ସହିତ, ପୁରା ପରିବାର ସହିତ ଏମାନେ ଆସିଛନ୍ତି। ତେବେ ଆମ ସହିତ ଅଛନ୍ତି, ଆମେ କହିବା ଯେହେତୁ ଦେଖନ୍ତୁ ଫାଣ୍ଡି ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଯେହେତୁ 44 ଧାରା ଜାରି କରାଯାଇଛି, ତେବେ କେମିତି ଦେଖୁଛନ୍ତି ଏ ଯେଉଁ ଭକ୍ତମାନେ ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ?
ପୋଲିସ ପ୍ରଶାସନ, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ ସେକ୍ସନ ପୋଲିସ ମୁତୟନ ହୋଇଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ 144 ଜାରି ହେଇଛି। କିଛି ଭକ୍ତ ଜାଣିପାରୁନାହାନ୍ତି, ପଳେଇ ଆସୁଛନ୍ତି। ସେମାନଙ୍କୁ କହିଲା ପରେ ସେମାନେ ଫେରି ଯାଉଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ, ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି। କେବଳ ପୂଜକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିପାରୁନାହାନ୍ତି। ମନ୍ଦିର ମଧ୍ୟ ଯେତିକି ରୀତିନୀତି ବାବାଙ୍କର ଯାହା ରୀତିନୀତି କରାଯାଇଥିଲା। ଏବଂ ଆମ ସହିତ ଜଣେ ସ୍ଥାନୀୟ ସମାଜସେବୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଏ ମନ୍ଦିର ଯେତେବେଳେ 144 କରାଯାଇଛି ବା 144 ଧାରା ଜାରି କରାଯାଇଛି, ତେବେ ଏ ମନ୍ଦିର ଭକ୍ତମାନେ ଫେରି ଯାଉଛନ୍ତି, କ'ଣ କହିବେ ଆ ଉପରେ କିଭଳି ଭାବରେ?
ନାଇଁ, ଇଏ ତ ନିହାତି ପକ୍ଷେ ଦୁଃଖଦାୟକ। ନିଶ୍ଚିତ ଭାବରେ ଭାବିବାକୁ ଗଲେ ଇଏ ଦୁଃଖଦାୟକ ଜିନିଷ। କିନ୍ତୁ ଯେହେତୁ ସରକାରଙ୍କ ନିୟମ ଅନୁସାରେ କୋଭିଡ଼-19 ପାଳନ କରାଯାଉଛି, ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ ଯାନିଯାତ୍ରା ସବୁ ବନ୍ଦ ହେଇଛି। ଢେଙ୍କାନାଳରେ ଦେଖନ୍ତୁ ଲକ୍ଷ୍ମୀ ପୂଜା, କଟକରେ ଦେଖନ୍ତୁ ଦଶହରା, ଏସବୁ ବନ୍ଦ ହେଇଛି। କିନ୍ତୁ ଯଦି ଆମେ ପ୍ରସ୍ତାବ ଦେଇଥିଲୁ, ଆମେ ମଧ୍ୟ ସେ ବୈଠକରେ ଥିଲୁ, ପୁରୀରେ ଯେମିତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ, ଏ କୋଭିଡ଼-19 ଯେଉଁମାନେ 2ଟା ଟୀକା ନେଇଛନ୍ତି, ସେଇ 2ଟା ଟୀକା ଦେଖିକିରି ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ ବିଭିନ୍ନ ଷ୍ଟାଫ୍ ଅଛନ୍ତି, ଆମର ଶହ ଶହ ଷ୍ଟାଫ୍ ଆଠଗଡ଼ ସବ୍ ଡିଭିଜନ ଅଛନ୍ତି। ସେମାନେ ଯଦି କାଉଣ୍ଟର କରି ବସିଥାନ୍ତେ ଏବଂ ଚେକ୍ କରିକିରି କୋଭିଡ଼ ନିୟମ ଅନୁସାରେ ଛାଡ଼ିଥାନ୍ତେ, ତାହେଲେ ଭକ୍ତଙ୍କର ମନ ଖୁସି ହେଇଥାନ୍ତା ଏବଂ ଦର୍ଶନ କରିଥାନ୍ତେ। ଗୋଟେ କାର୍ତ୍ତିକ ମାସର ସୋମବାର, ଆଜି ଦ୍ୱିତୀୟ ସୋମବାର, ଆଜି 144, ପ୍ରଥମ ସୋମବାର ମଧ୍ୟ ସେୟା ହେଇଥିଲା, ଆଗକୁ ମଧ୍ୟ ସେୟା ହେଇପାରେ। ଯାହା ଗାଇଡ଼ଲାଇନ୍ କାଲି ଆସିଲାଣି, ଯାହା କହୁଥିଲେ ସବ୍ କଲେକ୍ଟର, ଗାଇଡ଼ଲାଇନ୍ ଆସିଲା ପରେ କଲେକ୍ଟର କହୁଥିଲେ ଯାହା ହେବ, ଗାଇଡ଼ଲାଇନ୍ ତ ଯାହା ଥିଲା ସେଇଆ ରହିଲା, ଆପାତତଃ ସେଇଆ ରହିଲା। ତେଣୁ ଏଇଆ କରାଯାଇଛି, ଭକ୍ତମାନଙ୍କ ଦୁଃଖ ପ୍ରକାଶ ଆସୁଛି ଆଉ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେହେତୁ ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, ତେବେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଏଇ ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ। ତେବେ ଆଗାମୀ ଦିନରେ ଯଦି ମନ୍ଦିର ପ୍ରଶାସନ ତରଫରୁ କୋଭିଡ଼ ଟୀକା ଅନୁସାରେ ଯଦି ମନ୍ଦିର ଖୋଲାଯାଆନ୍ତା ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଆନ୍ତା, ତେବେ ଭକ୍ତମାନେ ବହୁତ ଖୁସି ହୁଅନ୍ତେ ବୋଲି ଯାହା ଭକ୍ତମାନେ କହିଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।